ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖୁଥିବେ କେତେ ଡଷ୍ଟ ପଡ଼ିଛି। କାଲି ତ ଆସିକି ଦେଖେଇବି ଏଇଠୁ ଦେଖନ୍ତୁ, ଭର୍ତ୍ତି ହେଇଯାଇଛି ପୁରା। କାଲି ତ ଆସିକି ପୁରା ମାନେ ଟଙ୍କି ଚଟୁ ଧରି ଯାଇଥିଲି ସାଙ୍ଗେ ସାଙ୍ଗେ, ଆଉ ଏଇଟା କରିବାକୁ ସମୟ ନଥିଲା। ତ ଏଗୁଡ଼ାକ ଏଇଲୁ କରିବି, ନହେଲେ ସେ ଯେଉଁ ଅବସ୍ଥା ହେଇକି ପଡ଼ିଛି ମୋତେ ଜମା ଭୋକ ଶୋଷ ହେବନି କି କିଛି କରିବାକୁ ଘରେ କାମ ଇଚ୍ଛା ହେବନି। ତ ଏଗୁଡ଼ା ପୁରା ମାନେ ପୁରା ଡଷ୍ଟ ହେଇଯାଇଛି। ତ ତାକୁ ସବୁବେଳେ ପୋଛୁଥିବେ ଯେକୌଣସି ଜିନିଷ ହଉ। ତ ଗଡ଼ରେଜଟା ଦେଖନ୍ତୁ କେତେ ବର୍ଷର, କେତେ ବର୍ଷ ଜାଣିଛନ୍ତି? ରାଜା ସେ ଷ୍ଟାଣ୍ଡାର୍ଡ଼ 2ରେ ପଢ଼ୁଥିଲା, ଗଡ଼ରେଜଟା ତିଆରି ହେଇଥିଲା। ତ ଷ୍ଟାଣ୍ଡାର୍ଡ଼ 2କୁ ଦେଖନ୍ତୁ, 10th ସରିଲାଣି ମୋ ପୁଅର, ହେଲା 9 ବର୍ଷ ପାଖାପାଖି, 8 ବର୍ଷ ପାଖାପାଖିର ଗଡ଼ରେଜ। ତ କିନ୍ତୁ ଦେଖନ୍ତୁ ଯେମିତି ଲାଗୁଛି ନା କାଲି ତିଆରି ହେଲା ଭଳିଆ, ବହୁତ ସୁନ୍ଦର। ମାନେ ମୁଁ ତାକୁ ସବୁବେଳେ ପୋଛି ପାଛିକି ଚିକଣ କରିକି ସବୁ ଜିନିଷଟା ରଖୁଛି। ତ ଯେତେ ଯାଉ କୌଣସି ଜିନିଷ ପୋଛିବେ, ମୂଷା ସାରା ଆସି କାମ କଲେନି ସାଉଣ୍ଡରୁ ଜାଣିପାରୁଥିବେ। ଯେକୌଣସି ଜିନିଷ ପୋଛିବେ ନା ତ ଭଲ ଲାଗିବ କରିବାକୁ। ତ ସାଙ୍ଗମାନେ ସକାଳୁ ବେସିନ୍ ଫେସିନ୍ ସଫା ହେଲା, ଯେଉଁ ମାନେ ଯେଉଁ ସିଙ୍ଗ ସିଙ୍ଗ ନୁହଁ ବେସିନ୍ ସଫା ହେଲା, ମାନେ ଯେଉଁଟା ହାତ ଧୁଆ ହେଉଛି ଦୁଇଟାକ ସଫା ହେଲା। ତା ଟାଇଲ୍ ଗୁଡ଼ା ପୋଛା ହେଲା, ମିରରଟାକୁ ସଫା କଲି ପ୍ରଥମେ, ଡ୍ରେସିଂ ଟେବୁଲଟାକୁ ସଫା କରିସାରିଲାଣି, ଡ୍ରେସିଂ ଟେବୁଲଟାକୁ ପୁରା ଚିକଣ କରିସାରିଲାଣି ପୋଛି ପାଛିକି। ହଁ, ତାପରେ ଆସିଲି ଖଟ ପାଖକୁ। ତାପରେ ଖଟରୁ ହେଇ ଥାକ ଗୁଡ଼ା ଟିକେ ଟିକେ ପୋଛିଦେବି, ଯେଉଁ ଲୁଗାପଟା ଥୁଆ ହେଉଛି। ଆରେ ଇଏ କ'ଣ ହେଲା, ଲାଇଟ୍ଟା ରିଫ୍ଲେକ୍ସ ହେଉଛି, ଯେଉଁ ଫ୍ୟାନ୍ ଲଗେଇଛି ନା ସେଥିପାଇଁ ଲାଇଟ୍ଟା ଏମିତି ହେଉଛି ତା ଯୋଗୁଁ। ଏଇ ଫଟୋଟା କେମିତି ଲାଗୁଛି ତକିଆଟା କହିବେ, ମୋତେ ଭଲ ଲାଗୁଛି। ମୋ ପୁଅ ଏଇଟା ମୁଣ୍ଡରେ ଧରିଛି, ମୁଁ ତାକୁ ଗାଳି କରୁଛି। ଏଇଟା ମଇଳା ହେଇଗଲା ଆଉ ଇଏ ହେଇପାରିବନି ନା, ତାର କଭର ବି ପକେଇ ହେବନି। ଫ୍ୟାନ୍ଟାକୁ ଆଗ ସାଙ୍ଗମାନେ ବନ୍ଦ କରେ, ସେ ଟୋଟାଲ ଗୋଟେ ଝାପ୍ସା ଝାପ୍ସା ଚାଲୁଛି। ହେଲା ଦେଖିବେ ଫ୍ୟାନ୍ ବନ୍ଦ ହେଇଗଲେ ଓକେ ହେଇଯିବ, ହେଇଗଲା ଓକେ ଦେଖିଲେ। ତ ଛାଡ଼ନ୍ତୁ ଯାହା ବି ହେଲା। ତ ଏଠି ମୋର ବେଡ଼୍ଟା ପୋଛା ଚାଲିଛି। ତ ସକାଳୁ ଆଜି ମୁଁ ଏଇ କାମ କରୁଛି। ଟାଇମ୍ ଆସିକି ବାଜିଲାଣି 8:30। ମୋ ପୁଅ ପାଇଁ ଏ ମାଲୋ ଏତକ ପୁଣି ଆଇରନ୍ ହେବାକୁ ଥୁଆ ହେଇଛି। 8:30 ହେଲାଣି। ବ୍ୟାଗ୍ଟା ଏଠି ଥୋଇଛି କ'ଣ କି ସିଲେଇ ହେବ, ଚିରି ଯାଇଥିଲା ଗାଁରୁ ଆଇଲା ବେଳେ ଆପଣ ଦେଖିଥିବେ। ହଁ, ସେଥିପାଇଁ ତାକୁ ସିଲେଇ କରିବାକୁ ଥୋଇଛି। ମୁଁ କହିଲି ଖଟ ଗୁଡ଼ା ଟିକେ ଟିକେ ପୋଛି ନ ପୋଛିଲେ ସେ ପୁରା ଡଷ୍ଟ ବସିଗଲାଣି। ଆଉ ପୋଛାପୋଛି କରି କ୍ଲିନ୍ କରିଦେବି, ତାପରେ ଯାହା କରିବି। ତ କେତେ କ'ଣ କାମ ରହୁଛି ସାଙ୍ଗମାନେ, କିଛି ବି କହିନାହିଁ କି ଥଇତା ନାହିଁ। ହେଲା, ଆହୁରି ପୁଣି ଏଇ ବ୍ୟାଗ୍ଟା, ଏଇ ଚପଲ ବ୍ୟାଗ୍ଟା ଡବୁଲ ଏଲୁ ଆଣିକି ଆସିଲା ଗାଁରୁ। ଗଲାବେଳେ ଯୋଡ଼େ ନେଇକି ଆସିଲୁ, ଆଇଲା ବେଳେ 6ଟା ହେଇଯାଉଛି। ସ୍ୱାମୀ ମୋର ଦେଖିବେ ଘିରି ଘିରିକି ଘିରି ଘିରିକି ଘିରି ଘିରିକି ଖାଲି ବୁଲୁଛନ୍ତି 24 ଘଣ୍ଟା, କିଛି କାମ ଧନ୍ଦା ନାହିଁ, ମୋତେ ଟିକେ ସାହାଯ୍ୟ କରିବାର ନାହିଁ। ବଡ଼ ବଡ଼ ଭାଷଣ ମାରିକି କହିଥିଲେ, ମୋତେ ଜବାବ ଦେଇଥିଲେ, ତୁ ବ୍ୟସ୍ତ ହନା, ଅଧିକ ଘର ହେଉଛି ବୋଲି ତୁ ଟେନସନ୍ ହେବୁନି, ମୁଁ ସବୁ କରିଦେବି। ହେଇଠି କରୁଛନ୍ତି ଏ ସ୍ୱାମୀ ଗୁଡ଼ାକ ସବୁ ଗୁଡ଼ାକ ହେମିତିଆ, ଏଇଲୋ ପାଟିରୁ ଉତ୍ତର ବାହାରିବନି, ଖାଲି କଳି ଲଗେଇଲା ବେଳେ ଦେଖିବେ ଉତ୍ତର କେମିତି ବାହାରୁଛି, ଭସ୍ ଭସ୍। ମୁହଁ କ'ଣ ଆଉ ମୁହଁଟାକୁ ଘରେ ଧୋଇଦେବି ନେଇକି, ଉଠା ଘରେ ନେଇକି ଥୋଇଦେବି ମୁହଁଟାକୁ ମୁଁ ନା। ଯୋଉ ମୁହଁ ଆଉ ଜବାବ ଦେଇଥିଲେ କୋଉଠି ଟିକିଏ ହାତ ମାରୁନାହାନ୍ତି। ମୁଁ କହିଲି ହୋମ୍ ଟୁର୍ ଭିଡ଼ିଓ ଦେବି, ତମେ ଟିକେ ଦୁଆର ମୁହଁଟା ଟିକେ କଲର୍ କରିଦିଅ। ଆଉ ସେ ହଉନି, ବାଗ ଦେଖାଯାଉନି। ସେତକ ବି ସେ କଲର୍ ଆସିକି ସେଇଠି ପଡ଼ିଛି, ସେଇଆକୁ ବି ମୁଁ କରିବି। ମୋ ସ୍ୱାମୀ ହୋଲିଆର ନାହିଁ। ଗରମ ଯେ ଆଜି ଯୋଉ ଭଳିଆ ଗରମ ହଉଛି ସାଙ୍ଗମାନେ ବିଶ୍ୱାସ କରିବେ ନାହିଁ ଯେ ମୋ ମନ ନାହିଁ ଆଜି ରୋଷେଇ କରିବାକୁ, କ'ଣ କରିବି ବୋଲି ଚିନ୍ତାରେ। ସ୍ୱାମୀ ବଜାରକୁ ଯିବ, ଶାଗ ଆଉ ଜହ୍ନି ଆଣିବ, ଦେଖ ବାଇଗଣ ଫାଇଗଣ କ'ଣ ନାହିଁ ଏକାଥରେ ଆଣିକି ଆସିବ। ଗାଧେଇ ପାଧେଇକି ରେଡ଼ି। ହଁ, ଫ୍ୟାନ୍ଟା ଲାଇଟ୍ଟା ବନ୍ଦ କରା। ଏତିକି ଅଳିଆ ଘରୁ କାଢ଼ିଛି, ଏତିକି ଅଳିଆ ଗଦା ହେଇଛି, ସେ ସବୁ ଫୋପଡ଼ା ଆଉ ବାରିଆଡ଼େ ଚୁଲି ଲାଗିବ। ଲୁଗିଟା ଶୁଖେଇବା। ମୋତେ ଯୋଉ ଭଳିଆ ଭୋକ ଲାଗିଲାଣି, ମୋ ମୁଣ୍ଡ ଖାଲି ଘିରି ଘିରି ହେଇକି ବୁଲେଇଲାଣି। ହଁ, ଜୋତା ଚପଲ କେମିତି ପଡ଼ିଛି ସଫା ହବ। ଏ କପଡ଼ାଟାରେ ପୋଛୁଥିଲି ଘରଟା ଯୋଉ ହେଇଛି। ମୋ ସ୍ୱାମୀ ତ 5 ମିନିଟ୍ ଅପେକ୍ଷା କରିବେନି ଲୋ ମା, ପଳେଇଲେଣି ଦୁଲୁ ଦୁଲୁ ହେଇକି। କହିଲେ ରହ ମୁଁ ଆସେ, ଖାଇବି ଆଇଲେ। ଗୋଟେ ଅର୍ଜେଣ୍ଟିଆ କାମ ପଡ଼ିଯାଇଥିବ। ହଉ ତ ସାଙ୍ଗମାନେ, ବାସନ ନେଇକି ସଜାଡ଼ିବା ଯେ ପଛରେ, ଆଗ ଗୋଟେ କାମ କରିବା। ଜୀବନ ଯଦି ବଞ୍ଚେଇବାର ଅଛି ତାହେଲେ ପାଣି କି ବିସ୍କୁଟ ଆଗ ଖାଇବି। ଡ୍ରାଏ ଫ୍ରୁଟ୍ ଏତିକି ବତୁରେଇଛି ଦେଖନ୍ତୁ, ମୋ ପାଇଁ ଏକୁଟିଆ। ତ ତାକୁ ବାଟିକି ପିଇବି, ବାଟିକି ପିଇବି। ସେଇ ସକାଳୁ ବତୁରେଇଛି ତାକୁ, କାରଣ ରାତିରୁ ବତୁରେଇଲେ 9ଟା ବେଳକୁ ପିଇଲେ ଫେଣ ଫେଣ ହେଇଯାଉଛି। କାଲିଠୁ ଗୋଟେ କାମ କରିବି, ତାକୁ ପାଣିରେ ପୁଣି ଫ୍ରିଜରେ ଥୋଇଦେବି, ଏଇଆ ଭାବିଛି, ନହେଲେ ହେବନି। କ'ଣ କ'ଣ କରିବି ବୋଲି ଭାବି ଭାବି ତାକୁ ମୋ ମୁଣ୍ଡ ଖରାପ ହେଇସାରିଲାଣି, କାରଣ ଅଲରେଡ଼ି ସକାଳୁ ପିଇ ହେଉନି ବାଟିକି। କାରଣ ଆଜି ରାମ ପାଇଁ ଟିଫିନ୍ ବନେଇକି ଦେଇନି, ମୋ ପୁଅ ଆଇଲେ ରାଗିକି ଆସିବ। ବିସ୍କେଟ୍ ହେରିକା ସବୁ ଥିଲା, ନେଇନଥାନ୍ତା, ନେଇନି। ଓ 4-5ଟା ବିସ୍କୁଟ୍ ପାଣି ବୁଡ଼େଇକି ଖାଇଲୁ ମା, ଯେଉଁ ଭଳିଆ ଭୋକ ଲାଗିଲାଣି ମୋ ଜ୍ଞାନ ହଜିଗଲାଣି। ଲାଟିନ୍ ପୁଣି ସଫା କଲି, ସହ ହେଲିଣି। ହେ ପ୍ରଭୁ, ଜୀବନ ବଞ୍ଚିଗଲା। ଆଜି ସାଂଘାତିକ ଗରମ। ପଖାଳ ଖିଆ ହବ, ଶାଗ ଭାଜି ଭାବିଛି, ସାରୁ ଆଳୁ ସିଝେଇ ଭାବିଛି, ଆଉ କିଛି କରିବିନି। ଏତିକି ଗୁଡ଼ିଏ ଶାଗ ଆସିଛି, ଆକୁ ବଛା ବଛି ହବ, ବଛା ବଛି ହେଇକି ଭଜା ହବ। ମୁଁ ବସିକି ବାଛୁଛି ଶାଗ, ବୋଉ ଘରେ ଗୋଟେ କ'ଣ କରୁଛନ୍ତି କାମ, ତାଙ୍କର କ'ଣ କରୁଛନ୍ତି। ସେ ଆଇଲେ ମିଶିକି ବାଛିଦେବୁ, ବେଗି ସରିଯିବ। ଭାତ ଟିକେ ଖରାରେ ବଇଲି, ତାକୁ ଜଗିକି ବଇଛି, ଖରା ହେଇଯାଉଛି ଯେ ଭାରି ହଇରାଣ। କ'ଣ କରିବା ଆଉ ସାଙ୍ଗମାନେ, ଘର କାମ ସାରୁ ସାରୁ ଇଆଡ଼େ ଭାତକୁ ଆଇଲା ବେଳକୁ ଟିକେ ଖରା ହେଇଯାଉଛି। ଆଉ 7:30ରୁ ତ ଉଦୁଉଦିଆ ଖରା ଆରମ୍ଭ, ଆଉ ଯାହା ହବା କଥା ଆଉ 8ଟା 8:30 ବେଳକୁ। ଆଉ ରାମ ଆସିକି ଖାଇସାରିଲାଣି ଚାଉମିନ। ଚାଉମିନ କରିଥିଲି କାଲି ଯେ ଥିଲା ଯେ ତାକୁ ଦେଇଦେଲି ଗରମ କରିକି, ସିଏ ଖାଇଦେଲା। ସେ ଭାଇ ଖାଇନାହାନ୍ତି, ଯାଇଛନ୍ତି, ମୋତେ ଟେନସନ କରିସାରିଲେଣି, ତା ଦେହ ଖରାପ ହବ ଆଜି। କ'ଣ କରିବା ହଉନି ତ, ଆଉ ବୋଉଙ୍କର ପ୍ରବଳ ଚିନ୍ତା,
ଖାଲି ପଇସା ମିଳିବ।
ଖାଇନା ପଇସା ମିଳିବ ହେଲା, ବୋଉଙ୍କର ପ୍ରବଳ ଚିନ୍ତା।
ପଇସା ମିଳିଲେ, ପଇସା ମିଳିଲେ ମନ ଖୁସି
ହଁ, ମନଟା ଟିକେ ଖୁସି ଲାଗନ୍ତା। ବହୁତ ପରିଶ୍ରମ କରିବାକୁ ପଡୁଛି ୟୁଟ୍ୟୁବରେ, କିନ୍ତୁ ଯେତିକି ପରିଶ୍ରମ ତାର
ଖୁସି କରୁଛୁ ଖୁସି, ଆହୁରି ଆହୁରି କରିବାକୁ ମନ ହୁଅନ୍ତା।
କିନ୍ତୁ ଲାଭ କିଛି ନାହିଁ। ତ ବହୁତ ସାରା ପରିଶ୍ରମ ହେଉଛି ସାଂଘାତିକ। ବୋଉ କହିଲେ କାହିଁ ସେଇ ଅନୁସାରେ ପଇସା କାହିଁ। ତ ଚାଲନ୍ତୁ,
ଆଉ ଭଳି କରନ୍ତା, ଆଉ କରନ୍ତେ।
ବୋଲେ 4000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ। ତ ମୁଁ ଦେଖିକି ବୋଉଙ୍କୁ କହିଲି, ଖୁସି ହେଇଗଲି, ବୋଉ 4000 ସବସ୍କ୍ରାଇବର ଆମର କମ୍ପ୍ଲିଟ୍ ହେଇଗଲେ ନା? ହଁ, ମୁଁ କହିଲି ହଁ। ମୁଁ କହିଲି ହଉ, ପଇସା କାହିଁ? ତ ଛାଡ଼ନ୍ତୁ, ଯାହା ବି ହେଉଛି। କ'ଣଟେ ଲଗେଇଛି? କ'ଣଟେ କେଜାଣି? ଆଲୁଅ ଆଲୁଅ, ଇଏ କ'ଣ ଗୋଟେ ଏମିତିଆ ୱାର୍ଡ କହୁଛନ୍ତି ତୁ ବୁଝିବାଟା ଭାରି କଷ୍ଟ। ବ୍ୟାଗଟା ଆଣିଥିଲି ଖୋଲି ବୋଲି, ମୁଁ ଆଉ ଖୋଲିଲିନି, ବୋଲେ ଗଡ଼ି ପଡ଼ି ଟିକେ। ମୁଁ ମୋବାଇଲ ଆକ୍ଚୁଆଲି ଥମ୍ବନେଲ୍ ବନେଇ ନଥିଲି, କାରଣ ଭିଡ଼ିଓ ପୋଷ୍ଟ କରିଦେଇଥିଲି ସକାଳେ, ଯାଇକି ଛାତ ଉପରେ କରିକି ଆସିଥିଲି, କିନ୍ତୁ ଥମ୍ବନେଲ୍ ବନେଇ ନଥିଲି। ତ ଗାଁକୁ ଯେଉଁ ଯାଇକି ବହୁତ ଟିକେ ଗ୍ୟାଲେରୀରେ କାମ ପଡ଼ିଯାଇଛି। ଆଉ ଦ୍ୱିତୀୟ କଥା ହେଲା, ମାନେ ଗୋଟେ ଗୋଟେ ଭିଡ଼ିଓ ଦିନକୁ ଅପଲୋଡ଼ କରୁଛି ନା, ବାକି ମୁଁ ଦେଖିବାକୁ ଡାଟା ବି ରଖୁଛି, ତ ସେଇଥିପାଇଁ ଟିକେ ଏପଟ ସେପଟ ହେଇଛି। ଆଜି ଠିକ୍ କରିଦେଇଛି ତାକୁ, ଆଜି କାଲିକିଠୁ ସବୁ ଠିକ୍ ଠାକ୍ ଚାଲିବ ସକାଳୁ। ତ ଯୁଆଡ଼େ ଟିକେ ଗଲେ ଆସିଲା ମାନେ ଏପଟ ସେପଟ ଟିକେ ଟାଇମ୍ ହେଇଯାଉଛି। ତ ଏଠି ମୋ ଦୁଇ ପୁଅ ଯାକ ପଡ଼ିଛନ୍ତି, ଜଣେ ଗାଧେଇଛି, ଜଣେ ଗାଧେଇନି। ଆଉ ପରିବା ନାହିଁ, ଶାଗ ଭାଇ ଆଣିବେ, ଜହ୍ନି ଆଣିବେ, ବଛା ହବ, ଭଜା ହବ। ସେ କେତେବେଳେ ବାବୁ ଆଣିକି ଆସିବେ? ଟାଇମ୍ ଆସିକି ବାଜିଲାଣି 11:30। ମୁଁ ଅନେଇକି ବଇଛି, 11:30 ଆସିକି ହେଲାଣି। ଶାଗ ଟିକେ ଭାଜିକି ସାରୁ ଆଳୁ ସିଝେଇକି ଭାତ ଖାଇବି। ଟମାଟୋ ବାଇଗଣ ତତେଇ ଦେଇଛି, ଛତୁ ଭଜା ଅଛି, ବାକି ଏତିକ ହେଲେ ଖାଇବା ହବ ଯେ ସିଏ କ'ଣ ପରିବା ଆଣିବ, କ'ଣ କରୁଛନ୍ତି ଜାଣିଥିବେ। କିଛି ନାହିଁ ଘରେ, କେବଳ ଆଳୁକୁ ଆଉ ଟମାଟୋ ଅଛି, ଆଉ କିଛି ନାହିଁ। ଆଳୁ ବି ଭାଜିଲା ଭଳିଆ ଆଳୁ ନାହିଁ, ସବୁ ଏଡ଼ିକି ଏଡ଼ିକି ହେଇଛି, ତାକୁ କାଟିକି ଭାଜି ହବନି ବି। ଆଳୁ ଭଜା ଖାଇବାକୁ ଆମର କେହି ମଙ୍ଗୁନାହାନ୍ତି। ତ କ'ଣ ହେଉଛି ଦେଖିବା। ଆଉ ବୋଉ, ଭାତଟା ଟିକେ ପାଣି ପୁରେଇ ଦଉନା, ଭାତଟା ଟିକେ ପାଣି ପୁରେଇ ଦଉନା, ଭାତଟା ପଖାଳିବାକୁ। ହଁ, ଟିକେ ଭାତରେ ପାଣି ପୁରେଇ ଦିଅ। ନାଇଁ ନାଇଁ, ଗରମ ଭାତ ଖାଇବାକୁ କେହି ନାହାନ୍ତି, ଖାଲି ତମେ ପାଣି ପୁରେଇ ଦିଅ, ମୁଁ ମୋର ଯାଇକି ବୁଝିବି ତା କଥା। ତ ଆକ୍ଚୁଆଲି ଭାତଟା ଟିକେ ଟାଣ ଥିଲା, ତ ତାକୁ ଟିକେ ଘୋଡ଼େଇକି ରଖିଦେଲେ କଣ୍ଟ୍ରୋଲ ଚାଉଳଟା ନା ହେଇଯାଉଛି। ତ।
ସେଥିପାଇଁ ତାକୁ ଘୋଡ଼େଇକି ରଖିଥିଲି। ବୋଉ କହିଲେ ପଖାଳିଲୁଣି ଝିଅ? ମୁଁ କହିଲି ନାଇଁ ପଖାଳିନି, ତମେ ଟିକେ ପାଣି ପୁରେଇ ଦିଅ, ମୁଁ ମୋବାଇଲ କାମ ସାରିଦେଇକି ଯାଉଛି। ଆଉ କ'ଣ କରିବା ସାଙ୍ଗମାନେ, ଆଇରନ୍ ଥିଲା ପଡ଼ିଥିଲା, ବାକି ମୁଁ ସକାଳୁ ଏତେ ସବୁ ସଫା କରିକି ହାଲିଆ ହେଇଛି ନା, ମୁଁ କହିଲି ବସିବି ମାନେ ମୋ ଅଣ୍ଟା କ'ଣ ହେବ। ମୁଁ କହିଲି ନାଇଁ ଆଉ ଗଡ଼େ। ତାପରେ ଏଇ ବ୍ୟାଗ୍ଟାକୁ ସଜାଡ଼ି, ମୋତେ ଏମିତି ଥୁଆ ହେଲେ ନୁହଁ ଜମା ବିଶ୍ୱାସ କରିନି, ଜମା ଭଲ ନୁହଁ। ମୁଁ ଆଣିବି ମାନେ ସାଙ୍ଗେ ସାଙ୍ଗେ ଖୋଲିକି ତା ଜାଗାରେ ଯାହା ଯାହା ଜିନିଷ ସବୁ ଥୋଇଦେବି, ତାପରେ ଯାଇକି ଯା। ତ ହଉ, କେତେବେଳକୁ ମୋ ପରମେଶ୍ୱର ଆସୁଛନ୍ତି, ଆସନ୍ତୁ ଦେଖିବା କ'ଣ ହେଉଛି। ଆଉ ଆଜି ମାଇଲେ, ଆଉ ସାଙ୍ଗମାନେ ଆଜି ପରମେଶ୍ୱର ମାଇଲେ ହେଲା। ଏତେ ଦ୍ୱିପହରେ ଅଦଉଦିଆ ଦ୍ୱିପହରେ ରୋଷେଇ କରିବୁ କ'ଣ ଲାଗିବ ଭାବିଲେ, ଆଉ କରିବି। ଦେଖନ୍ତୁ ବଢ଼ା ହେଇଗଲା ଆମ ଖାଇବା। ରାମ ରାଜା ଲୁଣ ଡବାଟା ପାଖେଇଲୁ, ଲୁଣ କୁଣ୍ଡିଟା ପାଖା। ଶାଗକୁ ଭାଗ ବଣ୍ଟା ହେଇଛି, ଆଉ ତା ସହିତ ଛତୁ ଭଜା ମଧ୍ୟ ଅଛି। ଆଉ ଏଠି ବୋଉ ବସିକି ତାଙ୍କର ସିଏ ଖାଇଲେଣି। ବୋଉ ଶାଗ ଭଜା ଭଲ ଲାଗୁଛି? ଜହ୍ନି ପକେଇକି ଶାଗ ଖାଇବାକୁ ମନ ଥିଲା, ମୋ ସ୍ୱାମୀଙ୍କର ଦେଖା ନାହିଁ। ଘରେ ଯାହା ଥିଲା ସେଇଆକୁ ସେଠି କରିଦେଲୁ ଖାଇବୁ ବୋଲି, ଆଉ କ'ଣ କରିବୁ। ଟାଇମ୍ ଆସିକି କେତେଟା ବାଜିଲାଣି? 1:30 ହେଲାଣି। ଘଣ୍ଟାଟା ଭୁଲ ଅଛି, ଘଣ୍ଟାଟା ଚାଲୁନି, ସେଇଠି ଷ୍ଟପ୍ ହେଇକି ପଡ଼ିଛି। ସବୁ ଖାଇସାରେ ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଯାଇକିରି ଶୋଇଥିଲୁ, ବର୍ଷା ଆସିଲା ଯେ ଭାଇ ଆସିକି ଉଠେଇଲେ, ଏ ବର୍ଷା ଆଇଲା, ବର୍ଷା ଆଇଲା, ବର୍ଷା ଆଇଲା। ବୋଉ ରାମ ପା ହଁ ଶୁଭୁଥିଲା, ବୁଝେଇ ବାଝେଇକି ଟ୍ୟୁସନ୍ ନେଇକି ଆସିନି, ଗଲାନି ସାଇକେଲ ଗଲା। ବର୍ଷା ଦେଖି ଗଲା, ମୁଁ ଯିବିନି ଯଦି I ଫେରିଲା ବେଳକୁ ଜୋରେ ପକଉଥିବ, ମୋଦା ହେଇଛି। କହିଲେ ଫେରିଲା ବେଳକୁ ମୁଁ ଆଣିବି, ତୁ ଚାଲେ। ବୋଉ ଏଠି ଶାଗ ଆଣିଥିଲେ ଯେ ବାଛୁଛନ୍ତି। ସକାଳେ ତାଙ୍କ ବିଲକୁଲ ଟାଇମ୍ ହେଲାନି ପରିବା ଆଣିକି ଦେବା। ଯାଇକି ସେ କହିକି ଗଲେ ମୁଁ ଅଧଘଣ୍ଟାରେ ଆଣିକି ଦଉଛି। ଯାଇକି ଖାଲି ଆଳୁକୁ ଟମାଟୋ ପଡ଼ିଛି ଘରେ। ଯାଇକି ପଚାରୁଛନ୍ତି, କହୁଛନ୍ତି କ'ଣ ଖାଇଲଣି କରିକି? ମୁଁ କହିଲି ହଁ ସଇଲାଣି। ହସିଲୁ ଯେତକ ବୋଉଙ୍କର ମୋର, କ'ଣ କହିବୁ ଆଉ ତାକୁ, ଆମେ ତ ବ୍ୟସ୍ତ। ସେମିତି କରିକି ଏମିତି ଖାଇଦେଲୁ, ନିଜେ ଭୋଜି ଖାଇଲେ ଅରୁଆ ଡାଲମା। ଥଣ୍ଡା ହେଲାଣି, ଅନ୍ଧାରିଆ କରିକି ଅଛି, କିନ୍ତୁ ପକେଇବ କି ନାହିଁ ଭଗବାନଙ୍କୁ ଜଣା। ପକେଇବ କି କ'ଣ, ସନ୍ଧ୍ୟା ପରେ ପକେଇବ। ତ ସାଙ୍ଗମାନେ ଏମିତି ଚାଲିଛି। ଆଉ ଆପଣଙ୍କ ଆଡ଼େ କ'ଣ କ'ଣ ଚାଲିଛି ପାଗ କହିବେ। ଆମ ଆଡ଼େ ବର୍ଷା ହେଉଛି ଡେଲି ଟିକେ ଟିକେ ଉପର ଓଳିକି, ମାନେ ସବୁଦିନ ହେଉନି, ଦିନେ ହେଇଥିଲା, ଆଉ ଆଜି ହବ କି କ'ଣ କେଜାଣି। ଉଠଉଛି ପକଉନି। ଶାଗ ବାଛି ସାରିକି ସାଙ୍ଗମାନେ ଦେଖନ୍ତୁ ଏଠି ବନଉଛି ପାଉରୁଟି ଟୋଷ୍ଟ। ତ ଏଇଟା ମୁଁ ପଲମରେ ବନେଇ ଦେଉଛି। ଆଉ ଟୋଷ୍ଟରଟା ଅଛି, କିନ୍ତୁ ମୁଁ ସେଇଟା ଗ୍ୟାସ୍ରେ ଏମିତି ଦେଖିବାକୁ କରିବାକୁ ମୋତେ ଏଇଟା ଭଲ ଲାଗୁନି, ତ ଏଇଟା ମୁଁ ବନେଇ ଦେଇଛି ଏଥିରେ। ଆଉ ଏଠି ଦୁଇ ପ୍ରକାର ପୁର ବନା ହେଇଛି, ତ ଗୋଟେ ନଡ଼ିଆ ପଡ଼ିକି ହେଇଛି, ଗୋଟେ ସାଧାରେ ହେଇଛି। ସାଧାଟା ବାପାଙ୍କର ମୋର, କାରଣ ବାପା ନଡ଼ିଆ ଖାଇପାରୁନାହାନ୍ତି, ଚୋବେଇ ପାରୁନାହାନ୍ତି, ଦାନ୍ତ ନାହିଁ ଆଉ, ମାନେ ଦାନ୍ତ ଅଛି ଯେ ଦାନ୍ତରେ ବଳ ନାହିଁ, ବୟସ ହେଲାଣି ନା, ଆଉ ସମସ୍ତେ ସେମିତି ହେବା, ତ କିଛି କଥା ନାହିଁ। ବାପା ଖାଇପାରନ୍ତିନି, ତ ବାପାଙ୍କ ପାଇଁ ସାଧାରେ, ମୋ ପାଇଁ, ମୋତେ ବି ନଡ଼ିଆ ଖାଇବାକୁ ଏତେ ଭଲ ଲାଗେନି, ମୁଁ ମୋ ପାଇଁ ବାପାଙ୍କ ପାଇଁ ସାଧାରେ କରୁଛି। ଏଇଟା ହେଲା ବାପାଙ୍କର ସାଧା। ତ ପୁରା ଧିମି ଆଞ୍ଚରେ କରିବାକୁ ପଡ଼ୁଛି। ଏ ଦୁଇଟା ଡଗୁ ପାଇଁ ହେଇଛି। ଏତିକି ଝାଳରେ ଜଳଖିଆ ବନେଇବାକୁ ଯୋଉ ଖୁସି ଲାଗୁଛି ମୋତେ କୁହନି। କ'ଣ କରିବୁ, ପିଲାଙ୍କ ପାଇଁ କରିବାକୁ ପଡ଼ୁଛି। ଗରମ ଦେଖନ୍ତୁ, କୁହି କହନ୍ତି ଜୀବନ। ଏଇ ଭଲ ଲାଗୁଛି ଧନ, ଟେଷ୍ଟି। ଦୁଇଟାରେ ପେଟେ ନା ଆଉ ଦେବି? ଆଉ ଗୋଟେ ଦି ଜଣ ଯାକର ଫାଳେ ଫାଳେ ତୋର ଏକୁଟାଟେ। ହଁ, ଓହୋ, ଓ ଡାକିଲେଣି ଆଜ୍ଞା, କହୁନା ଶୁଭୁଛି। ଆଳୁ ପକ ନଡ଼ିଆ। ହଉ, ବବୁଲ ଆସିଛି ତ ଏଇ ସାମ୍ନା ପାଖକୁ ଯାଇଛି ଯେ ଜଣଙ୍କର କାମ ହବାର ଅଛି, ତ ୱାର୍ଲଡ ହବାର ଅଛି, ତ ତାଙ୍କର କାମ ଦେଖିବାକୁ ଯାଇଛି। ମୁଁ କହିଲି ତୁ ଆସୁଛୁ ତ ଖାଇଦେଇକି ଯିବୁ, ଉପାସ ଯିବୁନି। ଆଉ ତାପରେ ଦୁଇଟା କରିକି ଥୋଇଛି। ତୁ ଆସ। ମୋ ପୁଅ ସାଧାରେ ମାଗିଲାଣି କ'ଣ ଗୋଟେ, କହିଲାଣି ମାମା ସାଧାଟା ମୋତେ ଟିକେ ଦିଅ ଗୋଟେ, ମୋ ରାମୁନି। ତ ହଉ ସାଙ୍ଗମାନେ, ଆଜି ଏଇ ସନ୍ଧ୍ୟା ଟିଫିନ୍ ସହିତ ଆଜିର ବ୍ଲଗ୍ ଟିକେ ଏଣ୍ଡ କରିବା। ପୁଣି କାଲି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଦେଖାହେବା। ରହୁଛି, ଟାଟା, ବାଏ ବାଏ। ଯଦି ମୋ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନିହାତି କରିଦେବେ। ଗରମ ବାପାଲୋ, ମୁଁ ଗାଧେଇ ସାରିଲିଣି ଝାଳରେ। ହଉ,